ଘରେ କାମ କରିକି ଆମ ଚଳାଉଛନ୍ତି। ଆମେ ଦିନେ ଖାଇ ସକାଳେ ଖାଇଲେ ଆମେ ରାତିରେ ଖାଉନୁ।
ଇଏ ହେଉଛି ଦୁଃଖ। ଏକଥା କେବଳ ସେଇମାନେ ହିଁ ବୁଝିପାରିବେ ଯିଏ ଓଳିଏ ଖାଇଲେ ଆର ଓଳିକୁ କଣ ଖାଇବେ ବୋଲି ଚିନ୍ତା କରୁଥିବେ। ପଚାରୁ ପଚାରୁ କାନ୍ଦି ପକାଉଛି ଝିଅଟିଏ। କାରଣ ଏଇ କୁନି ବୟସରେ ବି ସେ ବୁଝି ସାରିଲାଣି ଘରର ପରିସ୍ଥିତି। କଣ ବା କରିବ, ମା କାହାଘରେ ଟିକେ କାମଧନ୍ଦା କଲେ ଘରେ ଚୁଲି ଜଳୁଛି, ନଚେତ ଭାଇ ଭଉଣୀ ସମସ୍ତେ ଉପାସ।
ମାମା ଘରେ କାମ କରିକି ଆମ ଚଳାଉଛନ୍ତି। ଆମେ ଦିନେ ଖାଇ ସକାଳେ ଖାଇଲେ ଆମେ ରାତିରେ ଖାଉନୁ। ଆଉ ଆମର ପାଠପଢ଼ା ଖରାପ ହେଇଯାଇଛି। ଆଉ ଆମ ସ୍କୁଲରେ TC ଦେଉନ, ପଇସା ଦିଆହେଇନି ବୋଲି TC ଦେଉନାହାନ୍ତି। ସେଇଥିପାଇଁ ଆମେ ପାଠ ପଢ଼ିପାରୁନୁ।
ଚାରୋଟି ଛୁଆଙ୍କୁ ନେଇ ମମତାଙ୍କ ପରିବାର ରୁହନ୍ତି ଭୁବନେଶ୍ୱର ଖଣ୍ଡଗିରିସ୍ଥିତ ଜାଗମରା ଅଞ୍ଚଳରେ। ନିଜର ଘରଦ୍ୱାର ବି ନାହିଁ, ତେଣୁ ଛୋଟ ଏକ ଘର ଭଡ଼ା ନେଇ ଅତି କଷ୍ଟରେ ଚଳିଥାନ୍ତି। କିନ୍ତୁ ତାଙ୍କୁ ପୋଷିବା ପାଇଁ କେହି ନାହାନ୍ତି। ସ୍ୱାମୀ କୌଣସି ଏକ ରୋଗରେ ପୀଡ଼ିତ ଥିଲେ। ଧାର କରଜ କରି ତାଙ୍କର ଚିକିତ୍ସା କରୁଥିଲେ ମମତା। କିନ୍ତୁ ଯେବେ ସେ ସ୍ୱାମୀଙ୍କର ଚିକିତ୍ସା କରିପାରିଲେ ନାହିଁ, ଶାଶୁ ଶ୍ୱଶୁର ଆସି ତାଙ୍କ ପୁଅକୁ ନେଇ ଚାଲିଗଲେ ନିଜ ପାଖକୁ। ବାସ୍, ସେବେଠାରୁ ମମତା ଏକା। ଚାରି ଚାରି ଜଣ ଛୁଆଙ୍କ ମୁହଁକୁ ଚାହିଁ ପର ଘରେ କାମ କରନ୍ତି। ଯାହା ମିଳେ ସେଥିରେ ଛୁଆଙ୍କ ମୁହଁରେ ଗଣ୍ଡେ ଆହାର ଦିଅନ୍ତି। ଯୋଉଦିନ ନ ମିଳେ ସେଦିନ ଉପାସ। କିନ୍ତୁ ଲକଡାଉନ ପରଠାରୁ ହାତ ବାନ୍ଧି ବସିଛନ୍ତି ମମତା।
ଚଳିବାକୁ ଅସୁବିଧା ତ, ଘରେ ଖାଇବାକୁ କିଛି ନାହିଁ। ଘର କାମ କରୁଥିଲେ, ଚଳୁଥିଲେ। ଲକଡାଉନ୍ ଟାଇମ୍ରେ କାମଧନ୍ଦା କିଛି ନାହିଁ। ମୋ ସ୍ୱାମୀ ଛାଡ଼ିକି ଯିବାର 4 ମାସ ହେଲାଣି। ତାଙ୍କର ଦେହ ମୁଣ୍ଡ ଖରାପ ଥିଲା। ଏମିତି କରଜ ଧାର କରିକି ଭଲ କରୁଥିଲି। ଏ ବର୍ଷ ଆଉ କରଜ ଧାର କରିପାରିଲିନି ବୋଲିକି, ଭଲ କରିପାରିଲିନି ବୋଲି ସେମାନେ ସେ ରାଗିକି ପଳେଇଲେ। ତେଣୁକରି ଆମକୁ ପୋଷିବାକୁ କେହି ନାହିଁ। ମୋ ଛୁଆଙ୍କର ଜୀବନ ବର୍ବାଦ, କାହିଁକିନା ମୋ ପିଲାଙ୍କର TC ଆଣିବା, ବିବେକାନନ୍ଦରେ ପାଠ ପଢ଼ଉଥିଲି, ତାଙ୍କ TC ଆଣିନି ବୋଲିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖିପାରୁନି, ସେମାନେ ଦେଉନାହାନ୍ତି, ପଇସା ଦେଇନି ବୋଲିକି। ତେଣୁକରି ମୁଁ ବହୁତ ଅସୁବିଧାରେ ଅଛି। ଦିନେ ଖାଇଲେ ଦିନେ ଖାଉନୁ, ଏମିତି ସବୁଆଡ଼ୁ ଅସୁବିଧା।
ଛୁଆମାନଙ୍କ TC ନ ଆଣିପାରିବାରୁ ତାଙ୍କ ପାଠପଢ଼ା ମଧ୍ୟ ବନ୍ଦ ହୋଇଯାଇଛି। ତିନି ତିନୋଟି ଝିଅ ଓ ଗୋଟିଏ ପୁଅକୁ କେମିତି ମଣିଷ କରିବେ ସେ ଚିନ୍ତାରେ ଦିନରାତି। ସେପଟେ ଘର ଭଡ଼ା ଧାର କରଜ ଭିତରେ ମଧ୍ୟ ସେ ବୁଡ଼ି ରହିଛନ୍ତି। ଓଳିଏ ଖାଇ ଓଳିଏ ଉପାସ ରହୁଥିବା ମମତା ମୋ ଛୁଆଙ୍କ ଭବିଷ୍ୟତ ଅନ୍ଧାର ବୋଲି କାନ୍ଦି କାନ୍ଦି କହିଛନ୍ତି। ଭୁବନେଶ୍ୱରରୁ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।